ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟ ପରିସରରେ ତାଲୁକ ଆଇନ ସେବା ସମିତି ଆନୁକୂଲ୍ୟରେ ଆଜିକାଲି ବଢ଼ି ଚାଲିଥିବା ଆସିଡ୍ ଆକ୍ରମଣ ଉପରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ତାଲୁକ ଆଇନ ସେବା ସମିତି ପଦ୍ମପୁରର ଅଧ୍ୟକ୍ଷ ତଥା ଏଡିଜେ ଶରତ କୁମାର ଦେହୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ପଦ୍ମପୁର ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର ମୁଖ୍ୟ ଅତିଥି ଏବଂ ଏସ୍ଡିଏଚ୍ଏମ୍ ପଲ୍ଲବୀ ରାଣୀ ସାହୁ, ରିଟେନର ଶାନ୍ତନୁ ତ୍ରିପାଠୀ, ଓକିଲ ସଂଘ ସଭାପତି ଯୋଗେନ୍ଦ୍ର ଭୋଇ, ବରିଷ୍ଠ ଆଇନଜୀବୀ ଅଜିତ କୁମାର ଶତପଥୀ, ଯଦୁମଣି ସାହୁ ଓ କଲେଜ ଅଧ୍ୟକ୍ଷ ଲଲିତେନ୍ଦୁ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆସିଡ୍ ଆକ୍ରମଣ ହେଲେ ତାହାର ଚିକିତ୍ସା ଓ ଆଇନଗତ ବ୍ୟବସ୍ଥା ଉପରେ ବିସ୍ତୃତ ଭାବରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
ଏଇ ଯେଉଁ ଆଇନ ସଚେତନତା କାର୍ଯ୍ୟକ୍ରମ ଆମେ ରଖିଛୁ, ଏଇଟା ପ୍ରତ୍ୟେକ ମାସରେ, ଏଇଟା ବର୍ଷ ଯାକର ଗୋଟେ ପ୍ରୋଗ୍ରାମ ଫିକ୍ସ ହେଇଥାଏ ଆଗରୁ, ଏବଂ ସେ ଅନୁସାରେ ଏଇ ମାସରେ ଏସିଡ୍ ଆଟାକ୍ ଉପରେ ଏଇ ସବଜେକ୍ଟ ଆଜି ଥିଲା। ତେଣୁ ଯେହେତୁ କଲେଜ ପିଲାମାନେ ଏବଂ ୟଙ୍ଗ ପିଲାମାନେ ୟୁଜୁଆଲି ଆମର ଏସିଡ୍ ଆଟାକରେ ରହୁଛନ୍ତି ଏବଂ ଆମେ ଜାଣିଛୁ, ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି, ଏସିଡ୍ ଆଟାକର ଭିକ୍ଟିମ୍ ମାନେ ହେଉଛନ୍ତି ଏକତରଫା ପ୍ରେମ। ଯେତେବେଳେ ଗୋଟେ ପିଲା ଚାହୁଁଛି ଗୋଟେ ଝିଅକୁ ବାହା ହେବା ପାଇଁ, ଆଉ ସେ ଝିଅ ଯେତେବେଳେ ମନା କରିଦଉଛି, ସିଏ କହୁଛି ଯଦି ଏ ଝିଅ ମୋର ନୁହଁ ତାହେଲେ ସେ ଆଉ କାହାରି ରହିବନି।
ଏଥିରେ ଆମେ ଶିକ୍ଷା ପାଇନୁ ଯେ ଏଇ ଭାରତରେ ବହୁତ ଏଇ ନାରୀମାନଙ୍କର ଉପରେ ନିର୍ଯାତନା ଯେନ୍ ହଉଛେ, ସେ ନିର୍ଯାତନା ରୋକବାର୍ ଲାଗି ଭାରତ ସରକାର ବହୁତ କିଛି ଆଇନ କରିଛନ୍। ସେ ଆଇନକେ କାର୍ଯ୍ୟକାରୀ କରି କରି ଦୋଷୀମାନଙ୍କୁ ଦଣ୍ଡ।
ଝିଅରେ ଯଦି ରାସ୍ତାରେ ଯାଉଛି, ତାର ଉପରେ ଯଦି ଏସିଡ୍ ଫିଙ୍କା ହଉଛେ ବୋଇଲେ ତାହାକୁ ଆମେ ଦେଖିକରି, ଆଡ଼ାଖି ଦେଖିକରି ଆମେ ଆଭଏଡ଼ କରିକରି ଆମେ ଯିବା କଥା ନୁହେଁ, ସେ ଏଇଟା ଉଚିତ ନୁହେଁ। ତାକେ ଆମେ ନିଜର ହିସାବରେ କେନ୍ତା କରି ତାକେ ହେଲ୍ପ କରିପାରମା। ପ୍ରଥମେ ତ ଆମେ ତାହାକୁ ଉଠେଇକରି ନେଇ କେନ୍ସି ବି ଜାଗା ଗୋଟେ ନ ରଖମା। ତାରପରେ ପୋଲିସକେ ଇନଫର୍ମ କର୍ମା ପୂର୍ବରୁ ଥଣ୍ଡା ପାଣି କିମ୍ବା ଜଡ଼ା ତେଲ ତାର ଫେସ୍ ଉପରେ ଢାଲିମା। ତାପରେ ଆମେ ପୋଲିସକେ ଇନଫର୍ମ କର୍ମା ଆଉ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନେଇକରି ଆଡ଼ମିଟ୍।